ଜୟ ଜଗନ୍ନାଥ। ରୋଜାଲିନର ନେକ୍ସଟ ପାର୍ଟର ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଖାଇ ପିଇ ଶୋଇପଡ଼ିଲେ। ସେଦିନ ରାତି ପ୍ରାୟ 1:30। ମିହିର ଏବଂ ତା ସାଙ୍ଗ ସାଇ, ତା ସାଙ୍ଗ ସେମାନେ ନିଜ ରୁମ୍ରେ ଶୋଇଛନ୍ତି। ତାଙ୍କ ମଧ୍ୟରୁ ଜଣେ ଅନ୍ୟ ଏକ ରୁମ୍ରେ ଶୋଇଛି। ରୁମ୍ରେ କେବଳ ମିହିର ଆଉ ଜଣେ ସାଙ୍ଗ ପ୍ରକାଶ। ଗଭୀର ରାତିରେ ସମସ୍ତେ ଚିର ନିଦ୍ରାକୁ ଇତିମଧ୍ୟରେ ପ୍ରକାଶକୁ ଜୋରରେ ଶୋଷ ମାରିଲା। ଗ୍ଲାସରେ ପାଣି ପିଇବାକୁ ମୁହଁ ପାଖକୁ ନେଲା ବେଳକୁ ତା ଆଖି ପାଣି ଉପରେ ପଡ଼ିଲା। ଛି କରି ଗ୍ଲାସ୍ ଫୋପାଡ଼ି ଦେଲା। ଭିତରେ ପାଣି ବଦଳରେ ଥିଲା ରକ୍ତ। ସେହି ସମୟରେ ପଛକୁ ଏକ ଶବ୍ଦ ଶୁଭିଲା, ରକ୍ତ ଫୋପାଡ଼ି ଦେଲୁ? ପଛକୁ ଅନେଇ ଦେଇ ଦେଖିଲା ମିହିର ଏକ କଣ ଉପରେ ଚଢ଼ିଛି, ମୁହଁକୁ ରକ୍ତ ବାହାରୁଛି। ପ୍ରକାଶ ଦେଖି ଆଖି ବଡ଼ ବଡ଼ ହେଇଗଲା। କିଛି କହିବା ପୂର୍ବରୁ ମିହିର କ'ଣ ସାଙ୍ଗ, ରକ୍ତ ପିଇବୁନି ଯେ କ'ଣ ଭଲ ଲାଗେନି କହିଲୁ? ମିହିର, ତୁ ଏ କ'ଣ କହୁଛୁ? ଚୁପ୍, ଏକଦମ ଚୁପ୍। ମୁଁ ତୋତେ ପଚାରିଲି ତୁ ରକ୍ତ କାହିଁକି ପିଇଲୁନୁ, ଫୋପାଡ଼ି ଦେଲୁ? କାହିଁକି ଦେଲୁ ଜାଣିଛୁ? ସେ ରକ୍ତ ପାଇଁ ମୁଁ କେତେ ବର୍ଷର ଅପେକ୍ଷା କରିଛି। ଆଜି ତତେ ବୁଝାଉଛି ରକ୍ତର ମୂଲ୍ୟ। ମିହିର ଏତିକି କହି ପ୍ରକାଶ ଉପରେ ଡେଇଁବାକୁ ଗଲାବେଳକୁ ସେ ନିଜର ଜୀବନ ବଞ୍ଚେଇବାକୁ ଯାଇ ବାହାରକୁ ଦୌଡ଼ିଲା। ଏକ ନିଶ୍ୱାସରେ ଦୌଡ଼ିବାକୁ ଲାଗିଲା। ଯେମିତି ଦୌଡ଼ି ଦୌଡ଼ି ଅଧା ବାଟରେ ରହି ପଛକୁ ଅନେଇଲା, ବୁଲିକି କେହି ନାହାନ୍ତି। ଠିକ୍ ଥକା ମାରି ଆଗକୁ ଚାହିଁଲା ବେଳକୁ ତା ସାମ୍ନାରେ ସେଇ ବିକଟାଳ ଛବି ଭରା ହେଲା। ପୁଣି ଚିତ୍କାର କରି ପଛକୁ ଦୌଡ଼ିବା। ଆଗକୁ ଦେଖିଲେ ଏକ ବଡ଼ ଡଷ୍ଟବିନ୍ ଥୁଆ ହେଇଛି। ଉପାୟଶୂନ୍ୟ ହୋଇ ଚାରି ପଛରେ ଲୁଚିଗଲା ଓ ଟିକେ ନିଶ୍ୱାସ ନେଲା ବେଳକୁ ଏକ ବିଜୁଳିର ଝଲକାରେ ପୁଣି ତା ସାମ୍ନାରେ ଉଭା ହେଇଗଲା ସେଇ ପ୍ରତିଛବି। କିଛି କରିବା ପୂର୍ବରୁ ମିହିର ହାତ ଆପେ ଆପେ କଟିଯାଇ ତା ଦୁଇ ଗୋଡ଼କୁ ଧରି ନେଇଗଲା ଲାଇବ୍ରେରୀ ପାଖକୁ ଘୋଷାଡ଼ି ଘୋଷାଡ଼ି। କିନ୍ତୁ ଏ କ'ଣ? ପ୍ରେତାତ୍ମା ପଶିଥିବା ମିହିରର ସମ୍ମୁଖରେ ଠିଆ ହେଇଗଲା ଆଉ ଏକ ପ୍ରତିଛବି। ଅନ୍ଧାରରୁ ଦୂରେଇ ଆସି ପ୍ରକାଶକୁ ଛାଡ଼ିଦେବାକୁ କହିଲା, ଛାଡ଼ିଦେ ତାକୁ, ଛାଡ଼ିଦେ। ସେ କ'ଣ କ୍ଷତି କରିଛି? ତାର କ'ଣ ଦୋଷ? ମୋ କଥା ମାନ, ତାକୁ ଛାଡ଼ିଦେ। ନ ଛାଡ଼ିବୁ? ଜମା ଛାଡ଼ିବିନି। ନା, ଛାଡ଼ିବିନି, ଜମା ଛାଡ଼ିବିନି। ଗମ୍ଭୀର ସ୍ୱରରେ ଯେମିତି ଗଳା ଫାଟି ଯାଉଛି। ନା, ଛାଡ଼ିବିନି ପରା କହିଲି, ଛାଡ଼ିଦେ ତାକୁ। ନା, ଛାଡ଼ିବିନି। ମୁଁ କହୁଛି ଛାଡ଼ିଦେ ତାକୁ। ମୁଁ କହିଲି ପରା ଛାଡ଼ିବିନି। ତୁ ତାହେଲେ ମୋ କଥା ମାନିବୁନି? ମାନିବିନି ମୋ କଥା। ଯାଉଛି, କିନ୍ତୁ ହଁ ଆସିବି, ମୁଁ ଆସିବି। ଏତିକି କଥା କହି କେଜାଣି ଶକ୍ତ ଥିଲା ମିହିର ଦେହରୁ ଧସ୍ କରି ଏକ କଳା ରଙ୍ଗର ଶକ୍ତ ରୁମ୍ ନମ୍ବର 72 ପଶିଗଲା। କବାଟ ଭାଙ୍ଗି ଭିତରେ ପଶିଗଲା ପରେ ଆପେ ଆପେ କବାଟ ଯୋଡ଼ି ହେଇଗଲା ଆଉ ମିହିରର ହାତ ବି। ମାଉସୀ ଜଣକ ଦୁଇ ଜଣଙ୍କୁ ହାତ ତାଙ୍କ ନିଜ ରୁମ୍କୁ ନେଇକି ଗଲେ। ପ୍ରକାଶ ବହୁତ ଡରି ଯାଇଥିଲା। ମିହିର ସେମିତି ନିସ୍ତେଜ ଅବସ୍ଥାରେ ପଡ଼ିଥିଲା। ମାଉସୀ ପ୍ରକାଶକୁ ଦମ୍ଭ ଦେଲେ ଓ ପ୍ରକାଶ ହୃଦୟ ବି ବହୁତ ଶକ୍ତ ଥିଲା, ସେଥିପାଇଁ କିଛି ସମୟ ଭିତରେ ସେ ନିଜ ପୁରୁଣା ଅବସ୍ଥାକୁ ଫେରିଆସିଲା। ଦୁହେଁ ମିଶି ମିହିରକୁ ହୋସ୍ ଆଣିଲେ। ମିହିର ଦେହ ସାରା ବିନ୍ଧା ହେଉଥିବା, ମୁଣ୍ଡ ଭାରି ଭାରି ଲାଗୁଥିଲା। ଦୁହେଁଙ୍କ ଅବସ୍ଥାରେ ସୁଧାର ଦେଖି ମାଉସୀ ଜଣକ ବିଦାୟ ମାଗିଲେ, କିନ୍ତୁ ପ୍ରକାଶ ତାକୁ ଅଟକାଇଲା। ନାଇଁ ମାଉସୀ, ଆପଣ ଏଠି ରୁହନ୍ତୁ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଲା ପରେ ମୁଁ ଆପଣଙ୍କୁ ଯିବାକୁ ଦେବି। କି ପ୍ରଶ୍ନ ପଚାରିବୁ, ପଚାରୁନୁ। ମାଉସୀ, ସେ ପ୍ରେତାତ୍ମା ଶକ୍ତିଶାଳୀ ଥିଲା, କିନ୍ତୁ ତୁମ ଆଗରେ ସେ ହାର ମାନି ପଳେଇଗଲା କେମିତି? ସେ କିଛି କଥା ନାହିଁ, ତମେମାନେ ଆଉ ମୋଟରୁ ଡରନି। ନା ମାଉସୀ, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ନାରେ ବାପା, ସେ କଥା ତମର ଜାଣିବା ଦରକାର ନାହିଁ। ନାଇଁ ମାଉସୀ, ତମକୁ କୁହ, ତମକୁ ମୋ ରାଣ। ମାଉସୀ ଟିକେ ଗମ୍ଭୀର ହେଇଗଲେ, କ'ଣ ଭାବି ପକେଇଲେ। ତାଙ୍କ ଆଖିରେ ଲୁହ ଝରିବାକୁ ଲାଗିଲା। ମାଉସୀ, ଆପଣ କାନ୍ଦୁଛନ୍ତି କାହିଁକି? ଆପଣ ମୋ ଜୀବନ ପାଇଁ ଆଉ ମିହିର ଜୀବନ ବଞ୍ଚେଇଲେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି ଆଉ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ତାହା କେବଳ ଜଣେ ମା ହିଁ ବୁଝିବ। ମା? କଥାଟା ଟିକେ ଅବୁଝା ରହିଲା ମାଉସୀ। କହୁଛି ସେ ମା ଶବ୍ଦର ସଂକ୍ଷେପ କ'ଣ ପାଇଁ ମୁଁ କହିଲି। ହଉ କହୁଛି, ହଉ କୁହନ୍ତୁ ମାଉସୀ। ହସ୍ପିଟାଲରୁ ଘରକୁ ଫେରି ଆସିଗଲି। ଘରକୁ, କିନ୍ତୁ ଘରରେ ଏରୁଣ୍ଡି ବନ୍ଧ ଡେଇଁଛି କି ନାହିଁ, ଶାଶୁ ଗଳା ଧକ୍କା ଦେଇ ବାହାର କରିଦେଲେ। କାରଣ କ'ଣ ଜାଣିଛୁ ବାପା? କାରଣ ହେଉଛି ଝିଅ। କନ୍ୟା ସନ୍ତାନ ପାଇଁ ମୋ ଶାଶୁ ବାହାର କରିଦେଲେ। ଯାହାକୁ ବାପା ଡାକୁଥିଲା ସିଏ ବି ମା ବୋଲରେ ପରିଚାଳିତ ହେଲା। ହଁ, ଭାଗ୍ୟକୁ କିଆଁ ନିନ୍ଦିବି? ନିନ୍ଦିଲେ କ'ଣ ମୋ ସୁଖ ଫେରିଆସିବ? ହାର ମାନିଲି ଲଢ଼େଇ ସମୟ ସହ, କୋଳରେ କୁନି ଝିଅ ଆଉ ହାତରେ ପରିବା। ଯୁଦ୍ଧ କଲି ମୋ ଖରାପ ସମୟ ସହ ଆଉ ଅପେକ୍ଷା କଲି ଭଲ ସମୟକୁ। ଦିନ ଏମିତି ଗଡ଼ି ଚାଲିଲା, ଦିନ ପରେ ଦିନ। ଶେଷକୁ ସେଦିନ ଆସିଲା, ମୋ ହାତରେ ଦି ହାତ ହେଲା। ମୋ ମୁହଁକୁ ଝାଳ ନିଜ କାନରେ ପୋଛି ଦେଇ ମୋ ଝିଅ ବଡ଼ ହେଇଗଲା, ସୁନ୍ଦର ରୂପ ପାଇଲା, ଗୁଣ ପାଇଲା। ଯେତେ କଷ୍ଟ ହେଲେ ବି ମୁଁ ତାକୁ କେଉଁଥିରେ ହେଳା କରିନି। ଆଉ ଏମିତି ଦେଖୁ ଦେଖୁ ତା ହାତକୁ ଦି ହାତ କରିବା ବେଳ ବି କେତେ ଶୀଘ୍ର ଆସିଗଲା ଜଣାପଡ଼ିଲା ନାହିଁ। ମୁଁ ଜଣେ ମା, ନିଜ ଝିଅର ଖୁସିରେ ମୋ ଖୁସି। ଝିଅ ନିଜ ପସନ୍ଦର ପୁଅ ବାଛିଲା। ରବିକୁ ଦେଖିଲା ପରେ ମୋତେ ଲାଗିଲା ସେ ମୋ ଝିଅକୁ ଖୁସି ରଖିପାରିବ, ସେଥିପାଇଁ ମୁଁ ବି ରାଜି ହେଇଗଲି। କିନ୍ତୁ ମୁଁ ଜାଣିନଥିଲି ମୋ ଜୀବନରେ ପୁଣି ସେ ଅନ୍ଧାର ଆସିବ।
ଆଉ ସେ ଅନ୍ଧାର ଏତେ ଅନ୍ଧକାରମୟ ହେବ ଯେ ଯାହା ହଉ ସେ କେବେ ବି ଆଲୋକିତ ହେବନି। ସେଦିନ ସନ୍ଧ୍ୟାରେ ମୋ ଝିଅ ମୋତେ କହିକି ଗଲା, ବାହାରକୁ ରବି ସହିତ ମୁଁ ଯାଉଛି। ମୁଁ ସେମିତି ଶୋଇଥାଏ। ଯେତେବେଳେ ନିଦ ଭାଙ୍ଗିଲା ଦେଖିଲି ରାତି ବହୁତ ହେଇଗଲାଣି। ଏତେ ରାତି ହେଇଗଲାଣି, କେଉଁଠି ଅଛି ସେ? ସେମିତିକା ଝିଅ ବି ନୁହେଁ। ମୋତେ କାହିଁ ଚିନ୍ତା ହେଲା। ଧାଇଁଗଲି ଖୋଜିବାକୁ। ଖୋଜୁ ଖୋଜୁ ଦେଖିଲି ପ୍ରିନ୍ସିପାଲ ବାବୁ ବାହାରୁଛନ୍ତି ହଷ୍ଟେଲରୁ। ମୁଁ ଜାଣିବାରେ ସେଥିରେ ମୋ ପାଇଁ ସେ ମୋ ପାଇଁ ଥିଲେ ଭଗବାନ। ତାଙ୍କରି ଦୟାରୁ ମୋ ଝିଅ ପାଠ ପଢ଼ୁଛି କଲେଜରେ। ତାଙ୍କ ପରିଚାଳିତ ସେ କହିଲେ, ତାଙ୍କୁ ପଚାରିଲି, ସେ କହିଲେ ହଷ୍ଟେଲରେ ଅଛି। ମୁଁ ଭାବିଲି ସେ ପୁଣି ହଷ୍ଟେଲରେ କ'ଣ କରୁଛି? ପ୍ରିନ୍ସିପାଲଙ୍କୁ ଧନ୍ୟବାଦ କହି ଭିତରକୁ ଗଲି। ସାର୍ ମୋତେ କହିଥିଲେ ରୁମ୍ ନମ୍ବର 72। ମୁଁ ଖୋଜି ଖୋଜି ରୁମ୍ ନମ୍ବର 72କୁ ଗଲି। ଡୋର୍ ଖୋଲି ଭିତରକୁ ପ୍ରବେଶ କଲା ମାତ୍ରେ ମୁଁ ଡୋର୍ ଦେହରେ ଘଷି ହେଇ ତଳେ ପଡ଼ିଗଲି। ପାଟିରୁ କି ଶବ୍ଦ ବାହାରୁ ନଥାଏ। ବୁଝିପାରିଲିନି କ'ଣ କରିବି। ସାମ୍ନାରେ ଶୋଇଥିଲା ମୋ ଝିଅ। ଦେହରେ ଜମା ଚିରା, ଦେହ ସାରା ଆମ୍ପୁଡ଼ା ଦାଗ, କିନ୍ତୁ ଆଖିକୁ ବିଶ୍ୱାସ କରିପାରିଲିନି। ଚିତ୍କାର କରି ପାଖକୁ ଗଲାବେଳକୁ ହାତ ସାରା ଲାଗିଗଲା ରକ୍ତ। କେଶରୁ ଅନେଇଲା ବେଳକୁ ଦେଖିଲି ରବି ପେଟରେ ଛୁରୀ ଭୁଷା ଅବସ୍ଥାରେ ପଡ଼ିଛି। ତା ରକ୍ତରେ ଧୋଇ ହେଇଗଲାଣି ମାଟି। କ'ଣ କରିବି କିଛି ବୁଝିପାରିଲିନି। ଶେଷକୁ ମୋ ଝିଅ ମୁହଁରୁ ଗୋଟିଏ ବାକ୍ୟ ବାହାରିଲା, ଉମାଶଙ୍କର ଦାସ। ତାପରେ ରୋଜାଲିନ କହି କୁଣ୍ଢେଇ ପକେଇଲି ମୋ ଝିଅକୁ। ଆଖିରେ ଲୁହ ପରିବର୍ତ୍ତେ ଝରିବାକୁ ଲାଗିଲା ନିଆଁ। କୁହୁଳୁଥିଲା ମୋ ଭିତରେ ନିଆଁ। ରକ୍ତକୁ ମୁଣ୍ଡରେ ମଳି ଉମାଶଙ୍କରଙ୍କ କହି ଦୌଡ଼ିଲି ତା ଘରକୁ। କିନ୍ତୁ ସେଠାର ଦୃଶ୍ୟ ଆହୁରି ହୃଦୟ ବିଦାରକ ଥିଲା। ସେ ଯୌନ ପିଶାଚ ଗୋଟେ କୋମଳମତି ଶିଶୁକୁ ମାରିବାର ଧମକ ଦେଲା ମୋତେ। ଫଳରେ ମୁଁ ଚୁପ୍ ରହିଲି। ଛି, ଧିକ୍ ମୋ ମାତୃତ୍ୱ ପଣିଆ, ଧିକ୍ ମୋତେ ଏତେ ଦିନ ପର୍ଯ୍ୟନ୍ତ କାହାରି ବଞ୍ଚେଇ ରଖିଛନ୍ତି। ନା ମାଉସୀ, ଆପଣ ସେମିତି କୁହନ୍ତୁନି। ଏତେ ହୀନ କଥା, ତାହେଲେ ଆପଣ ତାର ଆତ୍ମାକୁ ରୋକିଲେ କାହିଁକି? ଯଦି ମୋ ଜୀବନ ନେଇ ଗୋଟେ ଯୌନ ପିଶାଚକୁ ଦଣ୍ଡ ମିଳିଥାନ୍ତା, ଶହ ଶହ ବର୍ଷ ଧରି ଅପେକ୍ଷାରେ ଥିବା ପ୍ରତିଶୋଧ ପୂରଣ ହେବାକୁ ଯାଇଥାନ୍ତା, ତାହେଲେ ଆପଣ ରୋକିଲେ କାହିଁକି? ନାଇଁରେ ବାପା, ସେ ଶିଶୁ ପାଇଁ। ହଁ, ଶିଶୁ ପାଇଁ ଉମାଶଙ୍କର ମୋତେ ଆଜି ଡାକିଥିଲା ତା ଘରକୁ। ମୋ ରୋଜାଲିନ ମୁକ୍ତ ପାଇଛି ବୋଲି ମୁଁ ଆନନ୍ଦରେ ନାଚି ଉଠିଲି। କିନ୍ତୁ ପୁଣି ଥରେ ନିରାଶ ହେଲି। ସେ ଭଲ ଭାବେ ଜାଣିଥିଲା ରୋଜାଲିନକୁ ଅଟକେଇବାର କ୍ଷମତା କେବଳ ମୋ ପାଖରେ। ସେଥିପାଇଁ ସେ ମୋତେ ଧମକ ଦେଲା, ଯଦି ମୁଁ ତା କାମ ନ କରିବି ତାହେଲେ ସେ ମୋ ସାମ୍ନାରେ ମୋ ରୋଜାଲିନର ଭଳି ହତବାକ କରିବ। ସେଥିପାଇଁ ମୁଁ ହତଭାଗିନୀ ତାର କଥା ଭାବିଲିନି, ରାଜି ହେଲି। ମାଉସୀ, ଆପଣ ସତରେ ମହାନ। ଆପଣ ପରୋପକାର କରିଛନ୍ତି। ଦେଖିବେ ଭଗବାନ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ମୁଁ ମିହିରକୁ କହୁଛି, ସେ କିଛି କରିବ। ନା ନା, ତମେ କେବେ ବି ସେମିତି କରନି, ନହେଲେ ଆଉ ଗୋଟେ ଜୀବନ ପଳେଇବ। କ'ଣ ପାଇଁ ମାଉସୀ? ନା ବାବା ପ୍ରକାଶ, ତୁ ଜମା ସେମିତି କହନା। ମୁଁ ଶୁଣ ମିହିର ବାବା, ତମେ ଏମିତି କେବେ କରିବନି। ହଁ, କେବେ କରିବନି। ମିହିର ସେମିତି ନିରୁପାୟ ହୋଇ ବସିଥାଏ। ଉମାଶଙ୍କର ବାବୁ ନିଜ ଘରେ ଆରାମରେ ସେ ବସି ନିଶାଦ୍ରବ୍ୟ ସେବନ କରନ୍ତି। ତା ସହିତ ଟିଭିରେ ଅଶ୍ଳୀଳ ଗୀତ ଲଗେଇ ନିସ୍ତନ ରାତିର ତାଳେ ତାଳେ ଗୀତ ତାଳେ ତାଳେ ତାଙ୍କ ମନ ଏକଦମ ଝୁମି ଉଠୁଛି। ନିଜ ପାଟିରେ ଗୀତ ଗାଇ ଗାଇ ଗୋଟେ ଗୋଟେ ଗ୍ଲାସ୍ ଡ୍ରିଙ୍କ କରୁଛନ୍ତି। ହଠାତ୍ ତାଙ୍କ କିଚେନରୁ କିଛି ପଡ଼ିବାର ଶବ୍ଦ ଶୁଭିଲା। ସେ ନିରାଶ ବାହାରି ଆସିଲେ, କିନ୍ତୁ କିଏ ଅଛି? ଏତିକି କହି କିଚେନକୁ ଗଲେ। ଆଶ୍ଚର୍ଯ୍ୟ ହେଲେ, ଦେଖିଲେ ଗୋଟେ ଛୋଟ ବାଉଲ ତଳେ ପଡ଼ିଛି, ଆପେ ଆପେ ଘୁରୁଛି। ପୁରା ଶୂନଶାନ ଥିଲା ପରିବେଶ। ଗୀତର ଶବ୍ଦ ବି ଆଉ ଶୁଭାଯାଉନି। ଶୂନ୍ୟ ପରିବେଶ ଭିତରେ ଘଣ୍ଟା ଟିକ୍ ଟିକ୍ ଶବ୍ଦ ପରିବେଶକୁ ଟିକେ ଭୟଙ୍କର ଶୁଣାଯାଉଥାଏ। ଉମାଶଙ୍କର ବାବୁ ଟିକେ ଶୀତେଇଗଲେ। ଚାରିଆଡ଼କୁ ଅନେଇ ତଳକୁ ହାତ ବୁଲେଇ ବେଳକୁ ବାଉଲକୁ ଆଣୁଛି। ହଠାତ୍ ଏତିକି ବେଳେ ତାଙ୍କ ହାତ ଉପରେ ଚଢ଼ିଗଲା ବିଲେଇଟିଏ। ଉମାଶଙ୍କର ବାବୁ ଡରିକି ଜୋରରେ ଚିତ୍କାର କଲେ। କିଛି ସମୟ ପରେ ନିଜକୁ ସମ୍ଭାଳି ନେଇ ଦେଖିଲେ ଏ ବିଲେଇ ଥିଲା କିଚେନରେ। ଆଉ କିଛି ନ ଭାବି ସେ ବାଉଲକୁ ରଖିଦେଇ ପୁଣି ହଲକୁ ଗଲେ। କିନ୍ତୁ ସୋଫାରେ ବସିବାକୁ ଯାଉଥାଏ, ପୁଣି କେଜାଣି କ'ଣ ମନ ହେଲା, ଘଣ୍ଟାକୁ ଅନେଇ ସମୟ ଦେଖିଲେ। ସମୟ ହେଇଥାଏ 11:24। ଡେରି ହେଇଗଲାଣି ଭାବି ଆଉ ଡ୍ରିଙ୍କ ନକରି ନିଜ ବେଡ଼ରୁମକୁ ଶୋଇବାକୁ ଗଲେ। ଦେହର ଥକାପଣ ବୁଝି ପାରିଥିଲା ଆଖିରେ ସଙ୍ଗେ ସଙ୍ଗେ ବୁଜି ହେଇଗଲା। ନିଦରେ ଶୋଇଛନ୍ତି ଉମାଶଙ୍କର ବାବୁ। ରାତି ପାଖାପାଖି 1। ଘର ବେଲ୍ ବାଜିଲା। ବେଲ୍ ଶବ୍ଦ କେଜାଣି କେମିତି ଭୟଙ୍କର ଥିଲା। ଉମାଶଙ୍କର ବାବୁ ଧଡ଼କିନା ଉଠିଗଲେ। ଟିକେ ଭାବିଲେ, ଏତେ ରାତିରେ କିଏ ହେଇପାରେ? ପୁଣି ଭାବିଲେ, ନା ନା, ଏଇଟା ମୋ ମନର ଭ୍ରମ। ଏହା ଭାବି ପୁଣି ଥରେ ଝପକି ମାରିଛନ୍ତି କି ନାହିଁ, ପୁଣି ଥରେ ବେଲ୍ ବାଜିଲା ସେଇ ଭୟଙ୍କର ସ୍ୱରରେ। ଏଥର ଉମାଶଙ୍କର ବାବୁ ବେଡ଼ରୁ କିଏ ଅଛି ଦେଖିବାକୁ ଗଲେ। ପଛରେ ଓହର ଡୋର୍ ପାଖକୁ କିଏ ଅଛି ବୋଲି ପଚାରିଲେ, କିନ୍ତୁ ସେପଟୁ କିଛି ଉତ୍ତର ଆସିଲାନି। ଟିକେ ଡରିଗଲେ।
ପଛକୁ ନେଇ ନିଜ ରୁମ୍ ଭିତରକୁ ଯାଉଥିଲେ, ହଠାତ୍ ତାଙ୍କ ଆଖି ପଡ଼ିଲା ଏକ କୋଣ ଉପରେ। ସ୍କ୍ରିନ୍ ଦୁଇଟି ଆପେ ଆପେ ଉଡ଼ୁଛି। ଭିତରକୁ ଯାଇ ସ୍କ୍ରିନ୍କୁ ଉଠାଇଛନ୍ତି ଧୀରେ ଧୀରେ। ସେପଟେ ନିଶୂନ ରାତିର ଘଣ୍ଟା ଶବ୍ଦ ଶୁଭୁଛି, ଟିକ୍ ଟିକ୍ ଟିକ୍। ଧୀରେ ଧୀରେ ହାତ ଯାଉଛି। ଏମିତି ହଠାତ୍ ସ୍କ୍ରିନ୍ ଟେକିଦେଲେ ତ ତାଙ୍କ ସାମ୍ନାରେ ଉଭା ହେଇଗଲା ରୋଜାଲିନ। ବିକଟାଳ ମୁହଁକୁ କେବଳ ରକ୍ତ ଝରୁଛି। ଏକ ଭୟ ନିନ୍ଦା। ଉମାଶଙ୍କର ବାବୁ ଚିତ୍କାର କରି ନିଜ ହଲ୍କୁ ଯାଇ ଏକ ସୋଫା ପଛପଟେ ଲୁଚିଗଲେ। ଲୁଚି ଲୁଚି ଦେଖିଲେ ସେତେବେଳେ ସେ ଆତ୍ମା ଆସିଯିବନି ତ। ସେତିକିବେଳେ ଘଣ୍ଟାର ଶବ୍ଦ ଆହୁରି ତୀବ୍ର ହେଇଯାଏ, ଟିକ୍ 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 ଟିକ୍। ପୁଣି ବାହାରକୁ ବୁଲା କୁକୁରମାନଙ୍କର ବିକଟାଳ କାନ୍ଦ ଶବ୍ଦ ବି ସ୍ପଷ୍ଟ ଶୁଣାଯାଉଥାଏ। ଏତିକିବେଳେ ସେ କାହା ଉପରେ ହାତ ରଖିଛନ୍ତି ବୋଲି ଅନୁମାନ କଲେ। ସିଆଡ଼କୁ ଅନେଇଲେ ତ ପୁଣି ତାଙ୍କ ସାମ୍ନାରେ ବିକଟାଳ ପ୍ରତିଛବି ପ୍ରେତାତ୍ମାର। ବଞ୍ଚାଅ କହି ଦୌଡ଼ିଲେ ଘରକୁ। କିଛି କରନି, ହଉ ଉଠ। ସାମ୍ନାରେ ଉଭା ୱାଚମ୍ୟାନ୍ ପଶି ଆସି ୱାଚକୁ କହିଲେ, ଉଠ ଉଠ ଉଠ, ସେ ଆସିଗଲାଣି ସେ ବୁଢ଼ୀ, ଉଠ, ଆରେ ଉଠ। ଆଉ ଶବ୍ଦ ବାହାରୁନି ମୁହଁରୁ। ତାଙ୍କ ସାମ୍ନାରେ ୱାଚମ୍ୟାନ୍ ମୁଣ୍ଡ ବିହୀନ ଶବ ଅଛି। ରକ୍ତରେ ଅଧା ଭିଜା ଶରୀରକୁ ଦେଖି କାନ୍ଦି ନିଜ ହଷ୍ଟେଲକୁ ଦୌଡ଼ିଲେ। ଏତେ ରାତିରେ ସବୁ ପିଲାଙ୍କ ଡୋର୍ ବାଡ଼େଇଲେ, କିନ୍ତୁ କେହି ବି ଖୋଲିଲେନି। କିଛି ଉପାୟ ନ ପାଇ ଖାଲି ଦୌଡ଼ିବାକୁ ଲାଗିଲେ। କିଛି ବାଟ ଦୌଡ଼ି ଯାଇ ଦେଖିଲେ କେହି ନାହାନ୍ତି ପଛରେ। କାନ୍ଥକୁ ଆଉଜି ବସି ପଡ଼ିଲେ। ହେଉ ଗରମ ଗମ ଗମ ହେଇ ବହିଯାଉଛି ଝାଳ। ଦହି ମାଡ଼ରୁ ହଠାତ୍ ପଛରୁ ଦୁଇଟି ହାତ ବାହାରି ଆସି ତାଙ୍କୁ ନେଇଗଲା ଭିତରକୁ ରୁମ୍ ନମ୍ବର 72କୁ। ଆଉ ରୁମ୍ ବାହାରେ ଶୁଣାଯାଉଥିଲା, ଧନ୍ୟବାଦ ମିହିର, ଧନ୍ୟବାଦ ମିହିର। ମିହିର ଏବେ ରୋଜାଲିନ ଏକ ନାମ ହସ୍ପିଟାଲରେ ଡକ୍ଟର ଅଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.